କରାଯିବ ଏବଂ ସେ କମିଟି ମାଧ୍ୟମରେ ଲ କମିଶନଙ୍କର ରିପୋର୍ଟ ମଗାଯାଇକି ତାର କିଭଳି ଭାବରେ ଆଇନ ତର୍ଜମା କରାଯିବ ଏବଂ ଓକିଲମାନେ ୟା ଭିତରେ ସଂଶ୍ଳିଷ୍ଟ ହୋଇପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଇକି ଏବଂ ସେ ଆଲୋଚନାରେ ଆମକୁ ମଧ୍ୟ ସେ ଖବର ଦେବେ। ଆମେ ତା ଦେହରେ ବସିବୁ, ଆଲୋଚନା କରିବୁ। ଏ ସବୁ ଆଶ୍ୱାସନା ଆମକୁ ଦେଇଛନ୍ତି। ମୁଖ୍ୟ ଜିନିଷଟି କହିବା କଥା ହେଉଛି ଏହା ଯେ ସାଧାରଣ ଓକିଲ ଜଣେ 5ରୁ 15 ବର୍ଷ ପ୍ରାକ୍ଟିସ୍ ଭିତରେ ଓକିଲାତି ଜୀବନରେ ଯେତେବେଳେ ପ୍ରଥମେ ଇନିସିଆଲ ଷ୍ଟେଜ୍ ଆସେ, ସେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ଷ୍ଟେବିଲିଟିଟା ବହୁତ କଷ୍ଟରେ ମଣିଷ ଓକିଲାତି କରେ, ଜୀବନଯାପନ କରେ। ଏବଂ ସେଇ ଅବସ୍ଥା ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ଆସେ। ଯେତେବେଳେ ସେ ବାର୍ଦ୍ଧକ୍ୟ ଅବସ୍ଥା ହ୍ୟାଣ୍ଡିକ୍ୟାପ୍ ହେଇଯାଏ, ସେତେବେଳେ ମଧ୍ୟ ସେଇ ଅବସ୍ଥା ତାର ଆସେ। ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ଆମର ହାଇକୋର୍ଟ ବାର ଆସୋସିଏସନ କୁହନ୍ତୁ, ବାର କାଉନସିଲ ଷ୍ଟେଟ୍ କୁହନ୍ତୁ, ଇଣ୍ଡିଆ କୁହନ୍ତୁ, ସବୁଆଡ଼େ ଆମର ଯାହା ବେନିଫିଟ୍ ଅଛି ସବୁଗୁଡ଼ାକ ପୋଷ୍ଟ ଇଫେକ୍ଟ ହେବ। ପୋଷ୍ଟ ଇଫେକ୍ଟ ବେନିଫିଟରେ କ'ଣ ହେବ ନା, ଆମେ କୌଣସି କାର୍ଯ୍ୟକ୍ରମ ବା ନିଜର ଶାରୀରିକ ଅବସ୍ଥାକୁ ମେଡିକାଲରେ ଦେଖେଇଲେ ପରବର୍ତ୍ତୀ ସମୟରେ ଆମେ ପ୍ରେସକ୍ରିପସନ ଦାଖଲ କରିବା, ମେମୋ ରିସିପ୍ଟ ଦାଖଲ କରିବା, ତାପରେ ଆମେ ବେନିଫିଟ୍ ପାଇବା। କିନ୍ତୁ ଆୟୁଷ୍ମାନ ଭାରତ ଗୋଟେ ମେଡିକାଲ କାର୍ଡ ଆମ ପାଖରେ ଥିଲେ ଆମେ କ'ଣ କରିବା ନା, ଆମେ କାର୍ଡଟାକୁ ଦେଖେଇକି ଇମିଡ଼ିଏଟ୍ ଇଫେକ୍ଟରେ ଆମେ ସାହାଯ୍ୟ ପାଇପାରିବା। ଆଉ ଗୋଟିଏ ଜିନିଷ ହେଉଛି, ସବୁ ଜିନିଷ ବାର କାଉନସିଲ, high court bar association, ଅନ୍ୟାନ୍ୟ ଯେତେ ବେନିଫିଟ୍ ଅଛି ସବୁଥିରେ କେବଳ ଇଣ୍ଡିଭିଜୁଆଲି ଓକିଲମାନଙ୍କର ଅଛି, ପରିବାର ପାଇଁ ନାହିଁ। ଏଠି ଆୟୁଷ୍ମାନ ପିଏମଜେୱାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ପରିବାର ସହିତ ସମସ୍ତେ ଇନକ୍ଲୁଜନ ହୋଇପାରିବେ। ତେଣୁ ଆମର ମୁଖ୍ୟ ଦାବି ଲ ମିନିଷ୍ଟରଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ମୁଖ୍ୟ ଦାବି ଅଛି ଭାରତୀୟ ମଜଦୁର ସଂଘ ଷ୍ଟେଟ୍ କାଉନସିଲର ଯେ ପରିବାର ସହିତ ଜଣେ ଓକିଲ କେମିତି ଲୟତେ କେମିତି ଉପକାର ପାଇପାରିବ ଏବଂ ଆୟୁଷ୍ମାନ ଭାରତ ଯୋଜନାରେ କେମିତି ଉପଯୁକ୍ତ ହୋଇପାରିବ, ସେଥିପାଇଁ ଆମ ପ୍ରଚେଷ୍ଟା ଜାରି ରଖିପାରିବ।